ମୋ ସରକାର ଓଡ଼ିଶା ସରକାରଙ୍କ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରକ୍ତଦାନ ଅଭାବରୁ ବିଭିନ୍ନ ସମୟରେ ଲୋକେ ଦଲାଲମାନଙ୍କର ଶିକାର ହେଉଥିବା ବେଳେ ଅନେକ ସମୟରେ କାହାର ମୃତ୍ୟୁ ମଧ୍ୟ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ପୋଲିସକୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। କଳାହାଣ୍ଡି ପୋଲିସ ପ୍ରଶାସନ ତରଫରୁ ଲକଡାଉନ ସମୟରେ 37ଟି କ୍ୟାମ୍ପ କରି 2200ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଗଲାଣି। ଆଜି ଜୟପାଟଣା ଥାନା ଅନ୍ତର୍ଗତ କୁଟୁରୁ ଫାଣ୍ଡି ତରଫରୁ ଗ୍ରାମ ପଞ୍ଚାୟତ ପରିସରରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ଅଞ୍ଚଳର ସ୍ୱେଚ୍ଛାସେବୀଙ୍କ ଦ୍ୱାରା 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଛି। ଏଥିରେ ଅଞ୍ଚଳର ସ୍ୱେଚ୍ଛାସେବୀଙ୍କ ଦ୍ୱାରା 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଛି। କାର୍ଯ୍ୟକ୍ରମରେ କଳାହାଣ୍ଡି ଅତିରିକ୍ତ ପୋଲିସ ଆରକ୍ଷୀ ମନୋଜ କୁମାର ମହନ୍ତ, ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ, କୁଟୁରୁ ଏଏସ୍ଆଇ କୃତିଦାସ ପୂଜାରୀ ଉପସ୍ଥିତ ରହି ନିରୀକ୍ଷଣ କରିଥିଲେ। ରକ୍ତଦାନ ଶିବିରରେ କୁଟୁରୁ ଫାଣ୍ଡିର କନେଷ୍ଟବଳ ଦିଲ୍ଲୀପ ବିଶି, ପୂର୍ଣ୍ଣଚନ୍ଦ୍ର ନାୟକ, ଦାମୋଦର ଶବର ତଥା ଗ୍ରାମରକ୍ଷୀ ଦୁର୍ଗାଚରଣ ପାନ ସାହାଯ୍ୟ ସହଯୋଗ କରିଥିଲେ। କଲମପୁର ବ୍ଲକ ଜିଲ୍ଲା ପରିଷଦ ବିଜୟଦେବ ସାହୁ, ବିଜୁ ଯୁବ ବାହିନୀ ବ୍ଲକ ସଂଯୋଜକ ମନୋଜ କୁମାର ନାୟକଙ୍କ ସହ ବିଜୁ ଯୁବ ବାହିନୀର 26 ଜଣ ମେମ୍ବର ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତୁଲାଇଥିଲେ। ରକ୍ତଦାତାମାନଙ୍କୁ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଦିଆଯାଇଥିଲା। ଅଞ୍ଚଳରେ ରକ୍ତଦାନ ଶିବିରକୁ ଲୋକେ ଧନ୍ୟବାଦ ଦେଇଛନ୍ତି। କଳାହାଣ୍ଡି ନର୍ଲା ବ୍ଲକ ପ୍ରତିନିଧି ନରୋତ୍ତମ ପାୟା ସିଂ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।